ଯାଜପୁର ରୋଡ ଥାନା ବ୍ୟାସନଗର ଅଞ୍ଚଳର କୋର୍ଟ ଛକରେ ଥିବା ଡକ୍ଟର ଅରୁଣ କୁମାର ବିଶ୍ୱାଳଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଡକାୟତି ହୋଇଥିବା ଜଣାପଡ଼ିଛି। ସୁନା ଅଳଙ୍କାର, ହୀରା ମୁଦି, ଟିଭି, ଲାପଟପ୍, ATM card ଏବଂ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ଅରୁଣଙ୍କ ପରିବାର କୌଣସି କାରଣ ପାଇଁ ଘରେ ଅନୁପସ୍ଥିତ ଥିଲେ, ଯାହାର ସୁଯୋଗ ନେଇ କିଛି ଯୁବକ ଘରେ ପଶି ଡକାୟତି କରିଥିବା ସୂଚନା ମିଳିଛି। ଅରୁଣଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଡକାୟତ ସମୟର ଭିଡିଓ ସିସିଟିଭିରେ କଏଦ ହୋଇଥିବା ଜଣାପଡ଼ିଛି। ଏହି ଭିଡିଓରେ ଦୁଇ ଜଣ ଯୁବକ ଅରୁଣଙ୍କ ଘରେ ପଶୁଥିବା ଦେଖିବାକୁ ମିଳିଥିଲା। ଏପଟେ ପୋଲିସ ପକ୍ଷରୁ ଡକାୟତି ସମ୍ପର୍କ ଅଧିକ ତଦନ୍ତ ଚାଲିଥିବା ବେଳେ କୌଣସି ସୂଚନା ମିଳିପାରିନାହିଁ। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।